Hi dear friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ସିଡିପିର 60ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ବହୁତ ପେପର୍ 1 ଓ ପେପର୍ 2ର ସବୁ ଟୋଟାଲ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଡିସ୍କସ୍ କରିବା ଆଉ ଦେଖିବା କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ତାର ଆନ୍ସର୍ ସବୁ ଦେଖିବା, ତାକୁ ଆଲୋଚନା ମାଧ୍ୟମରେ ସବୁ ଜାଣିବା ଆନ୍ସର୍ ଗୁଡ଼ିକ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖ ଆଉ ନିଜ ନିଜ ମାର୍କକୁ କାଉଣ୍ଟ କର। ଏହାକୁ ମକ୍ ଟେଷ୍ଟ ହିସାବରେ ନିଅ, କାରଣ ଏହିପରି ହିଁ କ୍ୱେଶ୍ଚନ୍ ପ୍ରତିଥର ତୁମ ଏକ୍ଜାମ୍ରେ ତୁମେ ଦେଖିବାକୁ ପାଇବ। ଏଇଟା ତୁମ ପ୍ରିଭିୟସ୍ ବେସ୍, ମାନେ ପ୍ରିଭିୟସ୍ ଇୟର୍ ବେସ୍ କ୍ୱେଶ୍ଚନ୍ ଏଇଟା, ଠିକ୍ ଅଛି। ପ୍ରତି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଆଉ ତାର ଆନ୍ସର୍ ଜାଣିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି ଆମ ପାଖରେ, ଉଭୟ ପାଠ୍ୟ ଆଉ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଅର୍ଥାତ୍ ପାଠ ସହିତ ସହପାଠ, ବୁଝିପାରୁଛ ନା ନାହିଁ? ପାଠ୍ୟକ୍ରମ ଯେଉଁଟା ଅଛି, ପାଠ୍ୟକ୍ରମ ବ୍ୟତୀତ ସହପାଠ୍ୟକ୍ରମ କାର୍ଯ୍ୟ ଗୁଡ଼ାକୁ ମଧ୍ୟ ପରିମାପନ କରିବା ପାଇଁ ଯେଉଁ ମାନେ ପଦ୍ଧତିକୁ ବ୍ୟବହାର କରାଯାଏ, ସେ ପଦ୍ଧତିଟି କ'ଣ? ଯେଉଁ ପଦ୍ଧତି ଫଳପ୍ରଦ ହେଇଥାଏ ତାକୁ ପଚାରିଛି, ସେ ପଦ୍ଧତିଟି କ'ଣ? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ଅଛି ଗଠନାତ୍ମକ ମାନେ ତୁମର ଫର୍ମେଟିଭ୍ ଅଛି, ସମ୍ବ୍ୟାପକ ମାନେ ତୁମର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଅଛି, ଓକେ, ଅଭିଯୋଗିତା ଅଛି ଆଉ ନିଦାନାତ୍ମକ ଡାୟଗ୍ନୋଷ୍ଟିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ, ଦେଖ, ଫର୍ମେଟିଭ୍ ତ କେବେ ହେଇଯିବ ନାହିଁ, କାରଣ ଏଇଟା during the class, during the period ଏଇଟା ଚାଲିଥାଏ, ଠିକ୍ ଅଛି। ତେଣୁକରି ତୁମର ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଅଛି, ଯେଉଁ CCE ଅଛି, ଠିକ୍ ଅଛି, ମାନେ ସମ୍ବ୍ୟାପକ ତୁମର ହେଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ଏହା ମାଧ୍ୟମରେ କ'ଣ କରାଯାଇଥାଏ ନା ବ୍ୟକ୍ତିର ସର୍ବାଙ୍ଗୀନ ମାନେ ବିକାଶର ପରିମାପନ କରାଯାଇଥାଏ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ନମ୍ବର ଦେଖ, ଦେଖିବା, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଯେଉଁ ଇଭାଲୁଏସନ୍ର ଟେକ୍ନିକ୍ ଆଣ୍ଡ ଟୁଲ୍ ଗୁଡ଼ାକ ମୁଁ ତୁମକୁ କହିଥିଲି, ତୁମ ସହିତ ଆଲୋଚନା କରିଥିଲି। ଦେଖ, ଏଇ କ୍ୱେଶ୍ଚନ୍ରେ ରିପିଟେଡ଼ କ୍ୱେଶ୍ଚନ୍, ବାର ବାର ମୁଁ ତୁମକୁ କହୁଛି, ଏଗୁଡ଼ା ସବୁ ରିପିଟେଡ଼ କ୍ୱେଶ୍ଚନ୍। ତେଣୁକରି ମାନେ ହୁଏତ ତୁମର ଯେଉଁ 31 ତାରିଖ ଏକ୍ଜାମ୍ ହେବାର ଅଛି, ସେଠି ବି ମାନେ ସେଇ ଏକ୍ଜାମ୍ରେ ବି ଏଠୁ କେତୋଟି ନିହାତି ଭାବରେ ରିପିଟ୍ ହେବ, ତୁମେ ଯେଉଁ ଏକ୍ଜାମ୍ ସରିଲା ପରେ ଦେଖିବ। ଓକେ, ତ ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ ବୋଲି ସେ ପଚାରିଛି। ଅପସନ୍ ଅଛି ଦେଖ, ପ୍ରଗତି ପତ୍ର, ପ୍ରଶ୍ନଗୁଚ୍ଛ, ତନଖି ତାଲିକା, ରେଟିଂ ସ୍କେଲ୍। ଯେଉଁ ତୁମର ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ଅଛି, ଏଇ ଆନ୍ସର୍ଟି ଏଇଟା ତୁମେ ଦେଖିନିଅ, ପ୍ରିଭିୟସ୍ରେ କେତେ ଥର ପଡ଼ିଛି ଏଇ କ୍ୱେଶ୍ଚନ୍। ଓକେ, ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। କେଉଁଟା ନୁହେଁ ବୋଲି ପଚାରିଛି। ତୁମର ପ୍ରଗତି ପତ୍ର କେବେ ହେବ ନାହିଁ, ପ୍ରୋଗ୍ରେସ୍ କାର୍ଡ଼ ହେବ ନାହିଁ, ପ୍ରଶ୍ନଗୁଚ୍ଛ ଯେଉଁଟା ଅଛି କ୍ୱେଶ୍ଚନାରୀ, ତନଖି ତାଲିକା, ଚେକଲିଷ୍ଟ ଯେଉଁଟା, ରେଟିଂ ସ୍କେଲ୍, ଏଗୁଡ଼ା ତୁମର କ'ଣ ସବୁ? ଏଗୁଡ଼ାକ ସବୁ ତୁମର ଟୁଲ୍ ଆଉ ଟେକ୍ନିକ୍ରେ ଆସିଯାଉଛି। କିନ୍ତୁ ଯେଉଁ ତୁମର ପ୍ରଗତି ପତ୍ର ଅଛି, ଏଇଟା ତୁମର କୌଣସି ଟୁଲ୍ ଟେକ୍ନିକ୍ରେ ଆସୁନାହିଁ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, 3 ନମ୍ବର ଦେଖ, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା ଅନ୍ତର୍ଗତ? ବ୍ୟକ୍ତିର ଯେଉଁ ପ୍ରତିପତ୍ତି ଅଛି, ଠିକ୍ ଅଛି, ତାର ମାନେ କେଉଁ ପ୍ରକାର ଅଭିପ୍ରେରଣା ଏଟାକୁ ବୋଲି ପଚାରିଛି। ଅନ୍ତଃବାହ୍ୟ, ଏ ଦୁଇଟା ତ ଛାଡ଼, ଟୋଟାଲ୍ ହେବ ନାହିଁ। ଅନ୍ତ କି ବାହ୍ୟ? ଏଠାରେ କରେକ୍ଟ ଆନ୍ସର୍ ତୁମର ବ୍ୟକ୍ତିର ପ୍ରତିପତ୍ତି ଯେଉଁ ଅଛି, ସେଟା ତୁମର ଅନ୍ତଃ ଅଭିପ୍ରେରଣା ହେଇଯିବ, ଯେଉଁଟାକି ଅପସନ୍ ନମ୍ବର ଏରେ ତୁମେ ଦେଖିବାକୁ ପାଉଛ। ଓକେ, ତାପରେ ଦେଖିବା ଆମେ 4 ନମ୍ବର। 4 ନମ୍ବର କ'ଣ କହିଛି? 4 ନମ୍ବର ସେ କହିଛି, ପ୍ରଶ୍ନପତ୍ର ପ୍ରସ୍ତୁତ ନିମନ୍ତେ ଯେଉଁ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ, ତାର କାରଣଟା କ'ଣ? ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ, ତାର କାରଣଟା କ'ଣ ସେ ଆମକୁ ପଚାରିଛି। ଏଠି ବି ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଦେଖ, ପ୍ରଶ୍ନ ଗୋଟେ ସହଜ ସରଳ, ଏଥିପାଇଁ ତ କେବେ ନୁହେଁ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ ଯେଉଁ ହେଇଯିବ ତୁମର ଅପସନ୍ ନମ୍ବର ବି, ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇବା ପାଇଁ କ'ଣ କରାଯାଇଥାଏ ନା ତାର ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ସାଙ୍ଗମାନେ ଦେଖ, ଯଦି ବି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଭୁଲ କହିଦେଉଛି କି କ'ଣ ଡିସ୍କସ୍ କଲାବେଳେ ଉଲ୍ଟା ପୁଲ୍ଟା କହିଦେଉଛି, ତାହେଲେ ତୁମେ ମୋତେ କମେଣ୍ଟରେ ଜଣାଇବ, ତାକୁ ମୁଁ ମାନେ ସୁଧାରିବା ପାଇଁ ପ୍ରୟାସ କରିବି। ଠିକ୍ ଅଛି। ତାପରେ ଦେଖ, ସରି, ଡବଲ୍ ହେଇଯାଇଛି। ତାପରେ 5 ନମ୍ବର ଦେଖିବା, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ ବୋଲି ସେ କହିଛି। ଦେଖ, ଏଠି I double A ଦୁଇଟା ତୁମର ମାନେ ଷ୍ଟେଟମେଣ୍ଟ ଦେଇଛି, ତାକୁ ଦେଖି ଏମିତି ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ତୁମେ ତିନି ଚାରିଟା ଦେଖିବାକୁ ପାଇବ, ତ ଭଲ କି ୟାକୁ କରିବା ପାଇଁ ପ୍ରୟାସ କରିବ। ଓକେ, ତ ଦେଖ, ଷ୍ଟେଟମେଣ୍ଟ ଦୁଇଟା ପଢ଼ିବା ଓ ଅପସନ୍କୁ ରିଲେଟ୍ କରି ଆନ୍ସର୍ ଦେବା, କେଉଁଟା ଠିକ୍ କେଉଁଟା ଭୁଲ। ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ସେ କ'ଣ କହିଲା? ସବୁ ବୁଦ୍ଧିମାନ ବ୍ୟକ୍ତିକୁ ସେ ସୃଜନଶୀଳ ବୋଲି କହୁଛି। ମୋତେ କୁହ, ଯେଉଁ ବି ବୁଦ୍ଧିମାନ ବ୍ୟକ୍ତି ଅଛି, ତାର ସୃଜନଶୀଳ ଶକ୍ତି ଥିବ କି? ଏମିତି କିଛି ଗ୍ୟାରେଣ୍ଟି ଅଛି କି? ବୁଦ୍ଧିମାନ ଅଲଗା, ସୃଜନଶୀଳତା ଅଲଗା, ଦୁଇଟା ଯାକ ବହୁତ ଡିଫରେନ୍ସ ଅଛି, ବୁଝିପାରୁଛ ନା ନାହିଁ? ତ ମାନେ ସୃଜନଶୀଳତା କହିଲେ ଜଣେ ଚିନ୍ତା କରିକି ତାର ମାନେ ଆଇଡ଼ିଆ ଖଟେଇକି ସେ କିଛି ଜିନିଷ ଲେଖିପାରୁଥିବ, ଠିକ୍ ଅଛି ନା ନାହିଁ, କିଛି ବର୍ଣ୍ଣନା କରିପାରୁଥିବ, ଏହାକୁ ଆମେ ସୃଜନଶୀଳ ଶକ୍ତି ବୋଲି କହିବା। ମାନେ ଯାହା ପାଖରେ ସୃଜନଶୀଳତା ଅଛି, ସେ ବୁଦ୍ଧିମାନ ହୋଇଥାଇପାରେ, କିନ୍ତୁ ସବୁ ବୁଦ୍ଧିମାନ ସୃଜନଶୀଳ ହୋଇପାରିବେ ନାହିଁ, ବୁଝିହେଉଛି ନା ନାହିଁ? ତେଣୁକରି ଫାର୍ଷ୍ଟଟା ତ ରଙ୍ଗ ଅଛି। ସେକେଣ୍ଡ କ'ଣ କହିଛି? ସବୁ ସୃଜନ, ଦେଖ, ମୁଁ ଯେଉଁ କହିଲି ଏବେ, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କ ପାଖରେ ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ, ଏଇଟା ପୁରା କରେକ୍ଟ ଅଛି, ଠିକ୍ ଅଛି ନା ନାହିଁ? ଯେଉଁମାନେ ବି ସୃଜନଶୀଳ ଚିନ୍ତା କରିଥାନ୍ତି ସବୁ ବ୍ୟକ୍ତିମାନେ, ତାଙ୍କ ପାଖରେ ବିକ୍ଷିପ୍ତ ଚିନ୍ତନ ଥାଏ। କାହିଁକି ନା ଦେଖ, ଯଦି ତୁମେ ଗୋଟେ ସୃଜନଶୀଳ ଶିକ୍ଷାର୍ଥୀ କଥା ଆଲୋଚନା କରିବ, ଗୋଟେ ସୃଜନଶୀଳ ଶିକ୍ଷାର୍ଥୀକୁ ଯଦି ନଦୀ ବିଷୟରେ ଲେଖିବାକୁ କହୁଛ, ସେ ବିକ୍ଷିପ୍ତ ଚିନ୍ତନ ମାଧ୍ୟମରେ ତାର ନିହାତି ବିକ୍ଷିପ୍ତ ଚିନ୍ତନ ଥିବ, ଯାହାଦ୍ୱାରା କି ସେ ସୃଜନଶୀଳ ମାନେ ଚିନ୍ତା ଶକ୍ତି ତାର ଅଛି, ସେ ଲେଖିପାରୁଛି ସେଇ ବିଷୟରେ। ଓକେ, ବିକ୍ଷିପ୍ତ ଅଛି ମାନେ ନଦୀ ବିଷୟରେ ସେ ବିକ୍ଷିପ୍ତ ଭାବରେ ଚିନ୍ତା କରିପାରୁଛି, ତେଣୁକରି ସେ ନଦୀ ବିଷୟରେ ମାନେ ୱାଣ୍ଡରଫୁଲ୍ ଭାବରେ, ବହୁତ ଭଲ ଭାବରେ, ବ୍ୟୁଟିଫୁଲ୍ ଭାବରେ ଲେଖିପାରୁଛି। ଯାହା କିଛି ବି ଲେଖୁଛି, ସେ ତାର ଚିନ୍ତା ମାଧ୍ୟମରେ ହିଁ ଲେଖୁଛି, ବିକ୍ଷିପ୍ତ ଚିନ୍ତନ ମାଧ୍ୟମରେ ହିଁ ଲେଖୁଛି। ତେଣୁକରି ଦେଖ, ଫାର୍ଷ୍ଟଟା ତୁମର ରଙ୍ଗ ହେଇଯିବ, ସେକେଣ୍ଡଟା ତୁମର ରାଇଟ୍ ହେଇଯିବ। ଓକେ, କେଉଁଠି ଦେଇଛି ଫାର୍ଷ୍ଟ ରଙ୍ଗ, ସେକେଣ୍ଡ ରାଇଟ୍? ତ ଫାର୍ଷ୍ଟ ଭୁଲ, ସେକେଣ୍ଡ ରାଇଟ୍ ଦେଖ ଦେଇଛି ଅପସନ୍ ନମ୍ବର ବି। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର କ'ଣ ଅଛି। ପରବର୍ତ୍ତୀ ନମ୍ବର ଯେଉଁ ଦେଖାଯାଉଛି, ପରବର୍ତ୍ତୀ ନମ୍ବର ହେଲା, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ମାନେ ଏଇ ଯେଉଁ ଉକ୍ତି ଗୁଡ଼ାକ ଦେଇଛି, ଏଠି ବି ସେଇ ଷ୍ଟେଟମେଣ୍ଟ ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ଅଛି, ତାକୁ ପଢ଼ିବା ଆମେ ଆଉ ଠିକ୍ଟାକୁ ବାଛିବା। ଓକେ, ଦେଖ, ଫାର୍ଷ୍ଟ କହିଲା, ସ୍ୱତନ୍ତ୍ର ବିଦ୍ୟାଳୟ ଉଭୟ ସାଧାରଣ ଆଉ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ପୁରା ଭୁଲ। ଓକେ, ୟାକୁ ମୁଁ ଡିସ୍କସ୍ କରିଛି। ସ୍ୱତନ୍ତ୍ର ବିଦ୍ୟାଳୟ ଯେଉଁ ସ୍ପେଶାଲ ସ୍କୁଲ ଗୁଡ଼ା ଅଛି, ସେଠି ଉଭୟ ସାଧାରଣ ଆଉ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି କି ନାହିଁ? ସେଠି ସ୍ୱତନ୍ତ୍ର ସ୍ପେଶାଲ ପରା ସେଠି ମାନେ ସ୍ପେଶାଲ କ୍ୟାଟାଗୋରୀ, ଗୋଟେ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲା ଯେଉଁ କ୍ୟାଟାଗୋରୀ ବିଲଙ୍ଗ କରିବେ, ସେଇ ମାନେ ସେଇ ଭିନ୍ନକ୍ଷମ ପିଲା ହିଁ ସେଠାରେ ପଢ଼ିବେ, ଆଉ ମାନେ ସାଧାରଣ ପିଲା ସେଠି ପଢ଼ିପାରିବେ ନାହିଁ। ତେଣୁକରି ଏଇଟା ଟୋଟାଲ୍ ଭୁଲ ଅଛି। ସେକେଣ୍ଡ ଦେଖ କ'ଣ କହିଲା। ସେକେଣ୍ଡ କହୁଛି, ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ନିର୍ଦ୍ଦିଷ୍ଟ ଶ୍ରେଣୀର, ଠିକ୍ ଅଛି। ଏଇଟା ସପୋଜ୍ ହିୟରିଂ ଇମ୍ପାକ୍ଟ ଯେଉଁ ଅଛି, ମାନେ ମନେକର ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍କୁଲଟିଏ ଅଛି, ସେଠି କେବଳ ଶ୍ରବଣ ବାଧିତ ପିଲାମାନେ ହିଁ ପଢ଼ିବେ। ଓକେ, ତେଣୁକରି ଏଇଟା ତୁମର ସେକେଣ୍ଡଟା ହେଇଯିବ ଠିକ୍, ଫାର୍ଷ୍ଟଟା ହେଇଯିବ ରଙ୍ଗ। ତ ଫାର୍ଷ୍ଟ ରଙ୍ଗ, ସେକେଣ୍ଡ ଠିକ୍ କେଉଁଠି ଅଛି? ଏଇଟା ବି ତୁମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍। ଓକେ, ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର। ଦେଖ, ପିଆଜେଙ୍କର ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁଟା ବୋଲି ସେ ପଚାରିଛି। ଓକେ, ତ ସ୍ଥୂଳ ସଂକାର୍ଯ୍ୟ ଯେଉଁଟା ମାନେ ପିଆଜେ କହିଥିଲେ, ପିଆଜେ କ'ଣ ତୁମର ଦେଇଥିଲେ, କ'ଣ କ'ଣ ଚାରୋଟି ଯେଉଁ ଦେଇଥିଲେ, ବୁଝିପାରୁଛ ନା ନାହିଁ? ସେଇ ଭିତରୁ ଗୋଟେ କ'ଣ ତୁମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆମେ ଯଦି ମାନେ ଏମିତି ଦେଖିବା, ନର୍ମାଲି ଦେଖିବା, ତାହାକୁ କାହାକୁ ବୁଝାଉଛି? ପରବର୍ତ୍ତୀ ବାଲ୍ୟାବସ୍ଥାକୁ ବୁଝାଉଛି। ଠିକ୍ ଅଛି ନା ନାହିଁ? ଓକେ, ପରବର୍ତ୍ତୀ ବାଲ୍ୟାବସ୍ଥା ହେଇଯିବାର କରେକ୍ଟ ଆନ୍ସର୍। ପିଆଜେଙ୍କ ଅନୁଯାୟୀ ସ୍ଥୂଳ ସଂକାର୍ଯ୍ୟଧର୍ମୀ ଯାହା, ନର୍ମାଲି ଆମେ ଦେଖିଲେ ପରବର୍ତ୍ତୀ ବାଲ୍ୟାବସ୍ଥା ତାହା। ଓକେ, ପିଆଜେଙ୍କ ଅନୁଯାୟୀ ତୁମର ସେନ୍ସରି ଅଛି, ସେନ୍ସରି ମୋଟର ହେଲା। ଓକେ, ତାପରେ ପ୍ରି ଅପରେସନାଲ୍ ଅଛି, କଂକ୍ରିଟ୍ ଅପରେସନାଲ୍ ଅଛି, ଯେଉଁଟାକି ଆମେ ସ୍ଥୂଳ ସଂକାର୍ଯ୍ୟଧର୍ମୀ କହୁଛ। ଠିକ୍ ଅଛି, ତାପରେ ଅବଷ୍ଟ୍ରାକ୍ଟ ଅପରେସନାଲ୍ ଅଛି। ଠିକ୍ ଅଛି ନା ନାହିଁ? ଫର୍ମାଲ୍ ଅପରେସନାଲ୍। ତ ଏଠି ଯେଉଁ ସ୍ଥୂଳ ସଂକାର୍ଯ୍ୟଧର୍ମୀ କଥା କହିଛି, ପରବର୍ତ୍ତୀ ବାଲା ସହିତ ଏଇଟା ରିଲେଟ୍ କରୁଛି, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କ'ଣ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ପରବର୍ତ୍ତୀ ନମ୍ବର କ'ଣ ଅଛି। ପରବର୍ତ୍ତୀ ନମ୍ବର ଦେଖ, 8 ନମ୍ବର, କେଉଁଟି ସୃଜନଶୀଳତାର ଗୋଟେ ବୈଶିଷ୍ଟ୍ୟ ନୁହେଁ? ଟିକେ ଆଗରୁ କହୁଥିଲି, ସୃଜନଶୀଳତା କହିଲେ କ'ଣ ବୁଝୁଛ? ମାନେ ପିଲାଟି ବିକ୍ଷିପ୍ତ ଚିନ୍ତନ କରି ସେଇ ଜିନିଷ ଉପରେ କିଛି ବର୍ଣ୍ଣନା କରି ଲେଖିପାରୁଥିବ, ତାକୁ ଆମେ ସୃଜନଶୀଳ ଶିକ୍ଷାର୍ଥୀ ବୋଲି କହିବା। ଓକେ, ତାହାର କେଉଁଟା ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ସ୍ୱାଧୀନ ଭାବରେ ଚିନ୍ତା କରିବ, ଠିକ୍ ଅଛି ନା ନାହିଁ? ମୋତେ କୁହ, ଜଣେ ଯଦି ସ୍ୱାଧୀନ ଭାବରେ ଚିନ୍ତା କରିପାରୁଛି, ସେ ନିହାତି ସୃଜନଶୀଳ ହୋଇଥିବ। ମୌଳିକତା ରହିଥିବ ତାର ଚିନ୍ତାରେ, ଏଇଟା ବି ଠିକ୍ ଅଛି। ନମନୀୟତା ରହିଥିବ, ଠିକ୍ ଅଛି। ନିର୍ଭରଶୀଳତା କ'ଣ? ଯଦି ସେ ନିର୍ଭରଶୀଳତା ମାନେ ନିର୍ଭରଶୀଳ ଅଛି କାହା ଉପରେ, ତ ଏଇଟା ତୁମର ସୃଜନଶୀଳ ହୋଇପାରିବ ନାହିଁ, ଯାହାକି ଏଇଟା ଗୋଟେ ବୈଶିଷ୍ଟ୍ୟ ହେବ ନାହିଁ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ସେ କେଉଁଟା ନୁହେଁ ବୋଲି ପଚାରିଛି, ତ ଡି ହେବ ଏଠାରେ ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ଦେଖ ନମ୍ବର ଅଛି 9 ନମ୍ବର, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ କେଉଁଟା ବୋଲି ସେ ପଚାରିଛି, ତାକୁ ଆମେ ଦେଖିବା। ଦେଖ, ଅପସନ୍ ଅଛି ନୁହେଁ, ଏଠି ବି ନୁହେଁ ବୋଲି ପଚାରିଛି। ଅପସନ୍ ଅଛି, ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି, ତାପରେ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହୋଇଥାଏ, ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ ହୋଇଥାଏ। ତ ଏଠାରେ ତୁମର କରେକ୍ଟ ଆନ୍ସର୍ ଯେଉଁ ଅଛି, କରେକ୍ଟ ଆନ୍ସର୍ ହେଇଯିବ ଏଠାରେ କ'ଣ? ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତିରେ କ'ଣ କରନ୍ତି? ଶିକ୍ଷାଦାନ କରନ୍ତି ବୋଲି ଯେଉଁ କହିଛି, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ବାକି କ'ଣ ଶିଶୁ କେନ୍ଦ୍ରିକ ଶିକ୍ଷା ସମ୍ପର୍କିତ ନୁହେଁ କହିଛି। ଶିକ୍ଷକ ଯଦି ଶିକ୍ଷଣ ପଥ ପ୍ରଦର୍ଶକ ମାନେ ରହିଲେ, ଠିକ୍ ଅଛି ନା ନାହିଁ? ଏଇଟା ତ ଠିକ୍ ଅଛି। ଶିକ୍ଷାର୍ଥୀକୁ ସବୁବେଳେ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ରୂପେ ରଖାଯିବ, ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ ହେବ। କିନ୍ତୁ ଯଦି ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତି ଶିକ୍ଷାଦାନ କଲେ, ତାହା ତ ଶିକ୍ଷକ କୈନ୍ଦ୍ରିକ ହୋଇଗଲା। ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ନମ୍ବର ଦେଖ, 10 ନମ୍ବର, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ ବୋଲି ଏଠି ପ୍ରଶ୍ନ ଅଛି। ଓକେ, ତ ଏହାର ଦେଖ ଅପସନ୍, ଦେଖ ଅପସନ୍ ପଢ଼ିଦିଅ, ଅନୁବନ୍ଧିତ, ଅଣ ଅନୁବନ୍ଧିତ, ଯାନ୍ତ୍ରିକ ଆଉ ସ୍ୱାଭାବିକ ଅଛି ତୁମର ଅପସନ୍। ଓକେ, ତ ଏଠି ଦେଖ, ସ୍ୱତଃ ପ୍ରବୃତ୍ତ ମାନେ ପ୍ରତିକ୍ରିୟା ଜାତ ହୋଇଥାଏ ବୋଲି ପଚାରିଛି, ତ ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ସ୍ୱାଭାବିକ ଉଦ୍ଦୀପକ ଯେଉଁ ଅଛି, ସ୍ୱାଭାବିକ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କ'ଣ ରାଇଟ୍ ଆନ୍ସର୍। ପରବର୍ତ୍ତୀ ନମ୍ବର ଦେଖ, ଯେଉଁ 11 ନମ୍ବର ଅଛି, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ ବୋଲି ସେ ପଚାରିଛି। ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ାକ ଅଛି, ତାର କେଉଁ ଗୁଣଟି ନଥାଏ? ଦେଖ, ଅପସନ୍ ଅଛି ଆମ ପାଖରେ ବୈଧତା, ବ୍ୟକ୍ତିନିଷ୍ଠତା, ଓକେ, ତାପରେ ବିଶ୍ୱସ୍ତତା ଆଉ ବସ୍ତୁନିଷ୍ଠତା। ବସ୍ତୁନିଷ୍ଠତା ଏଇଟା ଓଡ଼ିଆରେ ଅଛି, ଇଂରାଜୀରେ ଯଦି ତୁମେ ଦେଖିବ ବି କରିପାରିବ, ଯେଉଁମାନେ ବହୁତ ବାଇଲାଙ୍ଗୁଆଲ ଯିବ, କାରଣ କ୍ୱେଶ୍ଚନ୍ ତୁମର ବାଇଲାଙ୍ଗୁଆଲ ଆସିବ, ତା ବାଇଲାଙ୍ଗୁଆଲ ଗଲେ ବି ତୁମେ ଇଜିଲି କରିପାରିବ। ଓକେ, ଯେଉଁ ତୁମର ଯେଉଁ ଭ୍ୟାଲିଡ଼ିଟି, ରିଲାଏବିଲିଟି ଏଗୁଡ଼ାକ ଅଛି, ଠିକ୍ ଅଛି ନା ନାହିଁ? ତ ଅବଜେକ୍ଟିଭିଟି ଆଉ ସବଜେକ୍ଟିଭିଟି। ଓକେ, ତ ଏଠି କ'ଣ ପଚାରିଛି? ବସ୍ତୁନିଷ୍ଠ ପ୍ରଶ୍ନର କଥା କହିଛି। ବସ୍ତୁନିଷ୍ଠ କହିଲେ କ'ଣ ବୁଝୁଛ? ବସ୍ତୁନିଷ୍ଠ କହିଲେ ମାନେ ଯେଉଁଠି ବ୍ୟକ୍ତିନିଷ୍ଠତା ମାନେ ଦେଖାଦେବ ନାହିଁ। ଓକେ, ମାନେ ଯିଏ ଇଭାଲୁଏସନ୍ କଲେ ତାର ସେମ୍ ରେଜଲ୍ଟ ଯେମିତି ଆସୁଥିବ, ବୁଝିପାରୁଛ ନା ନାହିଁ? ତ ସେହିପରି ପ୍ରଶ୍ନକୁ ଆମେ ବ୍ୟକ୍ତିନିଷ୍ଠତା ମାନେ ବସ୍ତୁନିଷ୍ଠ ବୋଲି କହିବା। ଓକେ, କେଉଁ ଗୁଣଟି ନଥାଏ ବୋଲି କହିଛି ଏଠି? ମାନେ ବୈଧତା ରହିବ, ଭ୍ୟାଲିଡ଼ିଟି ରହିବ, ଠିକ୍ ଅଛି। ତାପରେ ଦେଖ, ବ୍ୟକ୍ତିନିଷ୍ଠତା ଏଠି ରହିବ ନାହିଁ, ବୁଝିପାରୁଛ ନା ନାହିଁ? ଯେଉଁ ବ୍ୟକ୍ତିନିଷ୍ଠତା କଥା କହିଛି, ବ୍ୟକ୍ତିନିଷ୍ଠତା ଏଠି ଦେଖାଦେବ ନାହିଁ। ବ୍ୟକ୍ତିନିଷ୍ଠତା କହିଲେ କ'ଣ ବୁଝୁଛ? ସପୋଜ୍ ଦେଖ, ମୁଁ ତୁମକୁ ମୋର କ୍ୱେଶ୍ଚନ୍ ପଚାରିଲି, ଓଡ଼ିଶାର ବଡ଼ ନଦୀ କ'ଣ? ଓଡ଼ିଶାର ବଡ଼ ନଦୀ କ'ଣ? ପ୍ରତ୍ୟେକ ପିଲାର ଆନ୍ସର୍ ସେମ୍ ରହିବ, ମହାନଦୀ। ଯଦି ମହାନଦୀ ଗୋଟେ ପିଲା ନ ମାନେ ଲେଖି ନାହିଁ, ତାକୁ ଆମେ ଆରାମରେ କାଟିଦେବା ଆଉ ମହାନଦୀ ପାଇଁ ସମସ୍ତେ ଗୋଟେ ମାର୍କ ତାକୁ ପ୍ରଦାନ କରିବେ। ପ୍ରତ୍ୟେକ ଟିଚର, ମାନେ ଯେଉଁ ଟିଚର ବି ଖାତା ଦେଖୁ, ମହାନଦୀ ଲେଖା ହେଇଛି ମାନେ ଗୋଟେ ମାର୍କ ସେ ପ୍ରଦାନ କରିବ। ମହାନଦୀ ସେ ଗୋଲ ମାନେ ଟିକ୍ ମାରିଛି, ଗୋଲ ବୁଲେଇଛି, ସେ କ'ଣ କରିବ? ଗୋଟେ ମାର୍କ ପାଇବ। ଓକେ, ତମେ ଶୋଧିଲେ ବି ପାଇବ, ମୁଁ ଶୋଧିଲେ ବି ପାଇବ। କିନ୍ତୁ ଯଦି 5 ମାର୍କର ଗୋଟେ ପ୍ରଶ୍ନ ପଚାରିଛି ଯେ ମହାନଦୀ ଓଡ଼ିଶାର କାହିଁକି ବଡ଼ ନଦୀ ରୂପେ ପରିଚିତ ବା କାହିଁ ମହାନଦୀର ଉତ୍ପତ୍ତି ଆଉ ମହାନଦୀର ଗତିପଥ ସମ୍ପର୍କରେ ବର୍ଣ୍ଣନା କର କିମ୍ବା ନଦୀ ସମ୍ପର୍କରେ ବର୍ଣ୍ଣନା କର, ତାହେଲେ ଏଠି ଦେଖ, ତୁମର ଯେଉଁ ରାଇଟିଂରେ ତୁମର ଭିନ୍ନତା ଦେଖାଦେବ, ପିଲାଙ୍କ ଭିତରେ ସୃଜନଶୀଳ ଚିନ୍ତାର ମାନେ ଭିନ୍ନତା ଦେଖାଦେବ, କେଉଁ ପିଲା କେମିତି ଲେଖିବ, ସବୁ ଡିଫରେନ୍ସ ରହିବ। ଓକେ, ତ ଏଠି କ'ଣ ହୁଏ ନା, ବ୍ୟକ୍ତିନିଷ୍ଠତା କିପରି ଦେଖାଯାଏ? ଦେଖ, ଏଠି ଯେଉଁ ତୁମର କ୍ୱେଶ୍ଚନଟି ଇଭାଲୁଏସନ୍ କରିବେ ଟିଚର, ସପୋଜ୍ ମୋ ମାଇଣ୍ଡ ଠିକ୍ ଅଛି, ମୁଁ ଏଠି କ'ଣ କରିବି? ଗୋଟେ ପିଲାକୁ ତାର ହ୍ୟାଣ୍ଡ ରାଇଟିଂ ଦେଖିଦେବି, ସେ କ'ଣ ଲେଖିଛି ଦେଖିବି ନାହିଁ, ତାକୁ 5ରୁ 4 ଦେଇଦେବି। ଓକେ, ଆଉ ଗୋଟେ ପିଲା ବହୁତ ବଢ଼ିଆ ଭାବରେ ଲେଖିଛି, କିନ୍ତୁ ତା ଅଲଗା ଟିଚର ଶୋଧୁଛି, ତାକୁ ସେ ଭଲ କି ଦେଖିଲା, ତାର ଛୋଟିଆ ଛୋଟିଆ ମିଷ୍ଟେକ୍ ବାହାର କରିକି ତାକୁ 3 ମାର୍କ ଦେଲା। ତ ଦେଖ, ଏଠି ଜଣେ ଭଲ ଲେଖିକି ବି, ମାନେ ଯେଉଁ ଖରାପ ଲେଖିକି 4 ମାର୍କ ପାଇଲା, ଏଠି ଜଣେ ଭଲ ଲେଖିକି ବି 3 ମାର୍କ ପାଇଲା। ତ ଏମିତି ବ୍ୟକ୍ତିନିଷ୍ଠତା ଦେଖାଦିଏ ନାହିଁ କେଉଁଠି? ମାନେ ଅବଜେକ୍ଟିଭିଟି ଟାଇପ୍ର କ୍ୱେଶ୍ଚନରେ, ବସ୍ତୁନିଷ୍ଠ କ୍ୱେଶ୍ଚନରେ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ବ୍ୟକ୍ତିନିଷ୍ଠତା ଦେଖାଦେବ ନାହିଁ। ଓକେ, 12 ନମ୍ବର ଦେଖ କ'ଣ କହିଲା। 12 ନମ୍ବର କହୁଛି, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ସ୍ୱାଭାବିକ ଉଦ୍ଦୀପକ ଆଉ ବିକଳ୍ପ ଉଦ୍ଦୀପକ, ମାନେ ଯେଉଁ ଉଦ୍ଦୀପକ ଅଛି, ଉଭୟଙ୍କ ମଧ୍ୟରେ କାହା ଦ୍ୱାରା ମାନେ ସମ୍ପର୍କ ସ୍ଥାପିତ ହୋଇଥାଏ ବୋଲି ସେ ପଚାରିଛି। ତ ଅପସନ୍ ଅଛି ଦେଖ, ସାପେକ୍ଷ ପ୍ରତିବର୍ତ୍ତ, ପ୍ରଯତ୍ନ ପ୍ରମାଦ, ଯାନ୍ତ୍ରିକ ଅନୁବନ୍ଧ ଆଉ ଅନ୍ତର୍ଦୃଷ୍ଟି ଅଛି ଅପସନ୍। ତ ଏଠାରେ ତୁମର କରେକ୍ଟ ଅପସନ୍ ହେଇଯିବ, ମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ, ସାପେକ୍ଷ ପ୍ରତିବର୍ତ୍ତ। ଓକେ, ସାପେକ୍ଷ ପ୍ରତିବର୍ତ୍ତ ଯେଉଁ ଅଛି ତୁମର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ। ବୁଝିହେଉଛି? କାରଣ ସେ କ'ଣ କହିଛି? ସ୍ୱାଭାବିକ ଉଦ୍ଦୀପକ ଆଉ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିବା କଥା କହିଛି। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ସାପେକ୍ଷ ପ୍ରତିବର୍ତ୍ତ, ଯେଉଁଟାକି କ୍ଲାସିକାଲ କଣ୍ଡିସନିଂ ପାଭଲଙ୍କର। ଓକେ, ତାପରେ ଦେଖ 13 ନମ୍ବର, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଏଇଟା ତୁମର ସହିତ ଆଲୋଚନା କରିଛି ମୁଁ, ଠିକ୍ ଅଛି। ଭାବୁଛି ସମସ୍ତେ ଜାଣିଥିବ ଏ ଆନ୍ସର୍। ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ କ'ଣ କରାଯାଇଥାଏ ନା ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ, ରିସୋର୍ସ ଟିଚର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ଦେଖିବା, କେଉଁଟି ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ଯେଉଁ ଡେଲ୍ ଯେଉଁ ଅଭିଜ୍ଞତା ଶଙ୍କୁ ଅଛି, ଠିକ୍ ଅଛି, ଏଇଟା ଟିକେ ଭଲକି ଦେଖିଦେବ, ମୁଁ ତୁମକୁ ଆଲୋଚନା ବି କରିଦେଇଛି। ଡେଲ୍ଙ୍କର ଯେଉଁ ଅଭିଜ୍ଞତା ଶଙ୍କୁ ଅଛି, ଅଛି ନା ନାହିଁ? ଓକେ, ଏମିତି ଅଛି। ତ ସେ କ'ଣ ପଚାରିଛି? ଶୀର୍ଷରେ କେଉଁଟା ଅଛି ବୋଲି ସେ ପଚାରିଛି, ବୁଝିହେଉଛି ନା ନାହିଁ? ସବୁଠାରୁ ଶୀର୍ଷରେ କେଉଁଟା ଅଛି ବୋଲି ସେ ପଚାରିଛି, 14 ନମ୍ବର କ୍ୱେଶ୍ଚନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖ, ସବୁଠାରୁ ଶୀର୍ଷରେ ଯେଉଁଟା ରହୁଛି, ସେଟା ହେଲା ତୁମର ମୌଖିକ ସଂକେତ, ଠିକ୍ ଅଛି ନା ନାହିଁ? ମୌଖିକ ସଂକେତ ଯେଉଁ ଅଛି ତୁମର ସବୁଠାରୁ ଶୀର୍ଷରେ ରହୁଛି ଏବଂ ଯେଉଁ ସବୁଠାରୁ ନିମ୍ନରେ ଯେଉଁ ରହୁଛି ତାର ଆନ୍ସର୍ କ'ଣ? ଯେଉଁ ମାନେ ସବୁଠାରୁ ନିମ୍ନରେ ଯେଉଁ ରହିଲା ପ୍ରତ୍ୟକ୍ଷ ଅଭିଜ୍ଞତା, ଠିକ୍ ଅଛି ନା ନାହିଁ? ଓକେ, ତ ୟା ଉପରକୁ ରହିଲା ପରୋକ୍ଷ ଅଭିଜ୍ଞତା, ତା ନିମ୍ନକୁ ରହିଲା କ'ଣ? ଦୃଶ୍ୟ ସଂକେତ। ଏମିତି ତୁମର ତଳକୁ ତଳ ଏଟା ଖସିବ। ଓକେ, ତ ସବୁଠାରୁ ଉପରେ ଯେଉଁ ରହିଲା ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ମୌଖିକ ସଂକେତ ହେଇଯିବ ଏହାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର C. ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 15 ନମ୍ବରକୁ ଯିବା। 15 ନମ୍ବର କ'ଣ କହିଲା? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଯଦି ଆଚରଣରେ ପରିବର୍ତ୍ତନ ଘଟୁଥିଲା, ତାହାକୁ ଆମେ ଶିକ୍ଷଣ ବୋଲି କହିବା। ଏ ଯେଉଁ ସଂଜ୍ଞାଟି ଦେଖୁଛ, ଏ ସଂଜ୍ଞାଟି କାହାର ବା ଏହାର ପ୍ରବକ୍ତା କିଏ ବୋଲି ସେ କହି ପଚାରିଛି। ଦେଖ, ବାର ବାର ତୁମକୁ କହିଛି, ଯଦି ଅଭିଜ୍ଞତା ଓ ପ୍ରଶିକ୍ଷଣ ବହୁତ ତୁମେ ଦେଖିବାକୁ ପାଉଛ, ବହୁତ ଅଛି ତୁମ ପାଖରେ, ଅଭିଜ୍ଞତା ବି ଅଛି ଆଉ ପ୍ରଶିକ୍ଷଣ ବି ଅଛି, ଡେଫିନେସନ୍ ଯେଉଁ ପାଞ୍ଚଟି ମୁଁ କହିଛି, ଓକେ, ସେତେବେଳେ ତୁମେ କ'ଣ କରିବ ନା ଦେଖ, ଅଭିଜ୍ଞତା କଥା ବି ଏଠି କହିଲା ଆଉ ତୁମର ପ୍ରଶିକ୍ଷଣ କଥାକୁ ବି କହିଲା। ତୁମେ ଆରାମରେ ଚାଲିଯିବ ଗେଟ୍ସ ପାଖକୁ। ଓକେ, ଆଉ ଯଦି କେବଳ ଅଭିଜ୍ଞତା କଥା କହିଥାନ୍ତ, ତୁମେ କାହା ପାଖକୁ ଯାଇଥାନ୍ତ? କ୍ୟାଭଲିନ୍ ପାଖକୁ ଯାଇଥାନ୍ତ। ଓକେ, ଆଉ ସ୍କିନର ତ ତୁମର ପୁନର୍ବଳନ ପାଖ ଥିଲେ ସ୍କିନର ଆଡ଼େ ହେବ ଆଉ କିମ୍ବଲ ଆଡ଼େ ହେବ। ଠିକ୍ ଅଛି ନା ନାହିଁ? ତେଣୁକରି ଟିକେ ମନେ ରଖିବ, ଯଦି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ପରିବର୍ତ୍ତନ ଘଟେ, ତାହାକୁ ଶିକ୍ଷଣ ବୋଲି କହିବା। ୟୁକ୍ତିଟି ହେଉଛି ଗେଟ୍ସଙ୍କର। ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 16 ନମ୍ବର, କେଉଁଟି ଆବେଗର ଲକ୍ଷଣ ନୁହେଁ? କେଉଁଟା ଗୋଟେ ଆବେଗର ଲକ୍ଷଣ ନୁହେଁ ବୋଲି ସେ ପଚାରିଛି। ଦେଖ, ଆବେଗ ସବୁବେଳେ କ'ଣ ରହିଥାଏ? ଆବେଗର ମାନେ ଯେଉଁ ଆବେଗ ଅଛି, ହସ, କାନ୍ଦ, କ୍ରୋଧ, କ୍ଲେଶ, ଆନନ୍ଦ, ଈର୍ଷା, ଦ୍ୱେଷ, ହିଂସା, ଉତ୍କଣ୍ଠା, ଏଗୁଡ଼ା ସବୁ କ'ଣ ଆବେଗ। ତ ଏ ଆବେଗ ଗୁଡ଼ା କ'ଣ ପରମାନେଣ୍ଟ କି? ଆଉ କ'ଣ କେବେ ପରିବର୍ତ୍ତନ ହେବ ନାହିଁ କି? ଆବେଗ ଗୁଡ଼ିକ ସବୁବେଳେ ପରିବର୍ତ୍ତନଶୀଳ। ମାନେ ଏବେ ଗୋଟେ ପିଲା ହସୁଛି, ଆଉ ଟିକେ କିଛି ସମୟ ପରେ କାନ୍ଦିଦେବ, ଆଉ କିଛି ସମୟ ପରେ ରାଗିଯିବ। ଠିକ୍ ଅଛି ନା ନାହିଁ? ତେଣୁକରି ଆବେଗ ଗୁଡ଼ିକ କ'ଣ ତୁମର ପରିବର୍ତ୍ତନଶୀଳ ହୋଇଥାଏ। ଏଠି ଫାଷ୍ଟ ଅପସନ୍ ଦେଖ କହିଛି ସେ ଅପରିବର୍ତ୍ତନୀୟ ବୋଲି କହିଛି। ତ ଏଇଟା ହିଁ ତୁମର କରେକ୍ଟ ଆନ୍ସର୍ ହେଇଯିବ, କାରଣ ଆବେଗ ଗୁଡ଼ିକ କ'ଣ ହୋଇଥାନ୍ତି? ପରିବର୍ତ୍ତନଶୀଳ ହୋଇଥାନ୍ତି। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ ଆଉ ସାମୟିକ, ଏଇଟା କ'ଣ ଆବେଗ ଗୁଡ଼ିକର ଲକ୍ଷଣ ହେଇଯିବ। କିନ୍ତୁ ଯେଉଁ ଅପରିବର୍ତ୍ତନୀୟ ଅଛି, ଏଇଟା ତୁମର ହେବ ନାହିଁ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, 17 ନମ୍ବର ଦେଖ, ନିମ୍ନରେ ମାନସିକ ଗୁଣାବଳୀର ସାମାନ୍ୟ ବିତରଣ ବକ୍ର ଦିଆଯାଇଅଛି। ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି, ତାକୁ ଆମକୁ ବାଛିବାକୁ ପଡ଼ିବ। ଓକେ, ତ ଦେଖ ଚିତ୍ରଟି ଦେଖ। ଏଠି ଦେଖ ତୁମର କ'ଣ କରାଗଲା ନା, ଏଠି ଦେଖ ଦିଆଗଲା, ମାନେ ଏଠି 0 ରହିଲା, ଏଠି +1 ରହିଲା, ସଂଖ୍ୟା ରେଖା ଟାଇପ୍ର, ଏଠି ମାଇନସ୍ ରହିଲା। ବୁଝିପାରୁଛ ନା ନାହିଁ? ତ ଦେଖ, ଏଠି 0 ରହିଲା, ମାନେ 0କୁ ତୁମେ ଯେଉଁ 100 ବୋଲି ଭାବିନିଅ। ଏଠି ପ୍ଲସ୍ ମାନେ 100ରୁ ଆଗକୁ ଗଲା, ଏଠି ମାଇନସ୍ 100ରୁ ପଛକେ ଗଲା। ଠିକ୍ ଅଛି ନା ନାହିଁ? ତ ଏଠି କ'ଣ ତୁମେ ବୁଝୁଛ? ମାନେ ଦେଖ, ଏଠି 0କୁ ସୂଚାଗଲା, ତା ପରବର୍ତ୍ତୀ ଦେଖାଗଲା, ତ ପୁଣି ଏମିତି ଦେଖାଗଲା। ତ ଏଠି ଆମେ କ'ଣ କରିବା? ଏଇଟା ବିଭିନ୍ନ ମାନେ ଯେଉଁ ଅଛି ଦେଖ ଅପସନ୍, ସମବୁଦ୍ଧି ସମ୍ପନ୍ନ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୁଦ୍ଧି ସମ୍ପନ୍ନ ଆଉ ବିଭିନ୍ନ ବୁଦ୍ଧି ସମ୍ପନ୍ନ। ବୁଝୁଛି ନା ନାହିଁ? ଏଇଟା ଗୋଟେ ବୁଦ୍ଧିର ବ୍ୟକ୍ତି, ଏଇଟା ଗୋଟେ ଶିକ୍ଷାର୍ଥୀ। ତ ଏଠି କ'ଣ ଦେଖିଲ ତମେ? ଏଇଟା ହେଉଛି ବିଭିନ୍ନ ବୁଦ୍ଧି ସମ୍ପନ୍ନ। ଠିକ୍ ଅଛି ନା ନାହିଁ? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବିଭିନ୍ନ ବୁଦ୍ଧି ସମ୍ପନ୍ନ ଛାତ୍ରଛାତ୍ରୀଙ୍କୁ ଏଇଟା ସୂଚାଇବ। ଓକେ, ପରବର୍ତ୍ତୀ ନମ୍ବର ଦେଖ, 18 ନମ୍ବର, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ ବୋଲି ସେ ପଚାରିଛି। ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଯେଉଁ ଅଛି, ତାର ପରିପନ୍ଥୀ କେଉଁଟା ବୋଲି ସେ ଆମକୁ ପଚାରିଛି। ଅପସନ୍ ଦେଇଦେଇଛି ଦେଖ, ବିକଳ୍ପ ଶ୍ରେଣୀ ଗଠନ, ଶ୍ରେଣୀ ପ୍ରଦର୍ଶନ, ବିକଳ୍ପ ପାଠ୍ୟପୁସ୍ତକ ଚୟନ, ସ୍ୱଶିକ୍ଷଣ। ଓକେ, ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ବିକଳ୍ପ ପାଠ୍ୟପୁସ୍ତକ ଚୟନ। ଓକେ, ଦେଖ, ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପରିପନ୍ଥୀ କହିଛି, ତ ପରିପନ୍ଥୀ ଯେହେତୁ କହିଛି, ତେଣୁକରି ବିକଳ୍ପ ପାଠ୍ୟପୁସ୍ତକ ଚୟନ ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ପରବର୍ତ୍ତୀ ନମ୍ବର ଦେଖ, ଦେଖିବା 18, 19 ନମ୍ବର। ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛିବା ପାଇଁ ସେ କହିଛି। ଉକ୍ତି ଗୁଡ଼ିକ ଦେଖ, ଦେଖିବା ଆଉ ଠିକ୍ ଉତ୍ତରଟିକୁ ଆମେ ବାଛିବା। ଏଠି ବୋଧେ ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟକୁ ପଢ଼ିକି କେଉଁଟା ଠିକ୍ କେଉଁଟା ଭୁଲ ଆମକୁ ବାଛିବାକୁ ପଡ଼ିବ। ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ସେକେଣ୍ଡ ଦେଖ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଫାଷ୍ଟ କ'ଣ କହିଲା? ପରିବେଶ ସହିତ ଖାପ ଖୁଆଇବା ଯେଉଁ କ୍ଷମତା, ସେ କ୍ଷମତାକୁ ବୁଦ୍ଧି ବୋଲି କୁହାଯାଏ ଏବଂ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ ବୋଲି ସେ କହୁଛି। ଓକେ, ତ ଫାଷ୍ଟ ତ ଯେଉଁ ମାନେ ପରିବେଶ ସହିତ ଯଦି ଖାପ ଖୁଆଇବା କ୍ଷମତା ଯେଉଁ ଆମର ଅଛି, ସେଇ କ୍ଷମତାକୁ ଆମେ ବୁଦ୍ଧି ବୋଲି କହିବା, ଠିକ୍ ଅଛି। କିନ୍ତୁ ବୁଦ୍ଧି ଗୋଟେ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇବ କି? ନୁହେଁ, ଜମାରୁ ବି ନୁହେଁ। ତେଣୁକରି ତୁମର ଫାର୍ଷ୍ଟଟା ରାଇଟ୍ ହେଇଯିବ ଏବଂ ସେକେଣ୍ଡଟା ତୁମର ରଙ୍ଗ ହେଇଯିବ। ମାନେ ଅପସନ୍ ନମ୍ବର ଏରେ ଦେଖ ଦେଇଛି, ଫାର୍ଷ୍ଟଟା ଠିକ୍, ସେକେଣ୍ଡଟା ଭୁଲ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ ତୁମର କରେକ୍ଟ ଆନ୍ସର୍। I ଠିକ୍, ଡବଲ୍ ଏ ଭୁଲ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ପରବର୍ତ୍ତୀ ନମ୍ବର ଦେଖ, ଗିଲଫୋର୍ଡଙ୍କର ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ଯେଉଁ ଗିଲଫୋର୍ଡ ଯେଉଁ ବୌଦ୍ଧିକ ଶକ୍ତି ତତ୍ତ୍ୱ ଦେଇଥିଲେ, ସେହି ଅନୁଯାୟୀ ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ କେଉଁଟା ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି, ମାନସିକ ମେଣ୍ଟାଲି କେଉଁଟା ଯେଉଁ କାମ ଗୁଡ଼ାକ ହେଉଛି, ତାର ସହିତ କେଉଁଟା ମାନେ ସଂଶ୍ଳିଷ୍ଟ ନୁହେଁ, ତାକୁ ଆମକୁ ଦେଖିବାକୁ ପଡ଼ିବ। ମୂଲ୍ୟାୟନ ତ ମାନସିକ ପ୍ରକ୍ରିୟା ଯାଉଛି, ଠିକ୍ ଅଛି। ସଂଶ୍ଳେଷଣ ଦେଖ ଅଛି, ସଂଶ୍ଳେଷଣ, ତାପରେ କେନ୍ଦ୍ର ପ୍ରସାରୀ ଚିନ୍ତନ, ଯେଉଁ ଡାଇଭରଜେଣ୍ଟ ଥିଙ୍କିଂ ଅଛି। ଓକେ, ତାପରେ ଦେଖ କେନ୍ଦ୍ରାଭିମୁଖୀ ଚିନ୍ତନ। ଓକେ, ଦେଖ ତୁମର କେଉଁଟା ମାନସିକ ମାନେ ପ୍ରକ୍ରିୟା ସହିତ ସମ୍ପୃକ୍ତ ଅନ୍ତର୍ଭୁକ୍ତ ନୁହେଁ ବୋଲି ସେ ପଚାରିଛି। ବୁଝୁଛି ନା ନାହିଁ? ଟିକେ ଭଲକି ଦେଖିବ, ଯେଉଁ ସଂଶ୍ଳେଷଣ ଅଛି, ସଂଶ୍ଳେଷଣ ହେଇଯିବ ଏଠାରେ କ'ଣ ତୁମର କରେକ୍ଟ ଆନ୍ସର୍। ବୁଝିହେଉଛି ନା ନାହିଁ? ଓକେ, ତୁମର ଯେଉଁ ମୂଲ୍ୟାୟନ, ଏଟା ସବୁ ତୁମର କ'ଣ ହେଉଛି ନା ମାନସିକ ପ୍ରକ୍ରିୟା ଚାଲି ଆସୁଛି। ସଂଶ୍ଳେଷଣ ଏଠାରେ ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ରଟି ସେ ପଚାରିଛି। ବାର ବାର କହିଛି, ଯେଉଁ ତୁମର ଆଇକ୍ୟୁ ଲେଭେଲ୍ ଟେଷ୍ଟ କରିବା ପାଇଁ କ'ଣ କରାଯାଇଥାଏ, ଯେଉଁ ଆପ୍ଲାଏ କରାଯାଇଥାଏ ରୁଲ୍ଟି, ସେଟା ହେଉଛି ତୁମର ମେଣ୍ଟାଲ ଏଜ୍ ବାଏ କ'ଣ କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100। ଏ ହେଉଛି ତୁମର କ'ଣ ଆଇକ୍ୟୁର ଫର୍ମୁଲା। ଏଇ ଫର୍ମୁଲା ମାଧ୍ୟମରେ ତୁମେ ଶିକ୍ଷାର୍ଥୀମାନଙ୍କର ଆଇକ୍ୟୁ ଚେକ୍ କରିପାରିବ। ତ mental age by chronological into 100, ଯେଉଁଟାକି ଅପସନ୍ ନମ୍ବର ଏରେ ତୁମେ ଦେଖିବାକୁ ପାଉଛ, ସେଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, 22 ନମ୍ବର ଦେଖ, ଜଣେ ବ୍ୟକ୍ତିର ଯଦି ମାନସିକ ବୟସ ଆଉ ପ୍ରକୃତ ବୟସ ସମାନ ହେଲା, ତାକୁ ଆମେ କେଉଁ ଶ୍ରେଣୀରେ ରଖିବା ବୋଲି ସେ ପଚାରିଛି। ଦେଖ, ମେଣ୍ଟାଲ ଏଜ୍ ବି ତୁମର ସମାନ ରହିଲା, ଠିକ୍ ଅଛି, ମେଣ୍ଟାଲ ଏଜ୍ ବି ତୁମର ସମାନ ରହିଲା ଆଉ ମେଣ୍ଟାଲ ଏଜ୍ ସହିତ କ୍ରୋନୋଲୋଜିକାଲ ଏଜ୍ ବି ସମାନ ରହିଲା। ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ତୁମର ଦୁଇଟା ଯାକ ସମାନ ହେଲା, ତ ଇଣ୍ଟୁ 100 କେତେ ରହିଗଲା ତୁମ ପାଖରେ? 100 ରହିଗଲା ନାହିଁ? 100 ଯଦି ହେଲା, ଆମେ ତାକୁ କେଉଁଥିରେ ରଖିବା? ଏଭାରେଜ୍, ଠିକ୍ ଅଛି ନା ନାହିଁ? ତ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ସାଧାରଣ ବୁଦ୍ଧି ସମ୍ପନ୍ନ ହେଇଯିବ କରେକ୍ଟ ଆନ୍ସର୍। 22 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 23, 23 ନମ୍ବର, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସର ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷା ମନୋବିଜ୍ଞାନ ଯେଉଁ ଅଛି, ଠିକ୍ ଅଛି ନା, ମାନେ ଯେଉଁ ଶିକ୍ଷା ମନୋବିଜ୍ଞାନର ପରିସରରେ କେଉଁଟା ଆସୁନାହିଁ, ତାକୁ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ଅବଚେତନ ଆଚରଣକୁ ଅନୁଧ୍ୟାନ କରିବା। ଠିକ୍ ଅଛି। ଯେଉଁ ଦେଖ 23 ନମ୍ବର କହିଲା ଯେଉଁ ଶିକ୍ଷା ମନୋବିଜ୍ଞାନ ପରିସରରେ ନୁହେଁ ବୋଲି ପଚାରିଛି, ଅପସନ୍ ନମ୍ବର ଏ ହେଇଯିବ ଏଠାରେ କ'ଣ ତୁମର ରାଇଟ୍ ଆନ୍ସର୍। କ'ଣ ସେଇଟା? ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ଏଟା ତୁମ ଶିକ୍ଷା ମନୋବିଜ୍ଞାନରେ ଆସୁନାହିଁ, ତେଣୁକରି ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ତା ପରବର୍ତ୍ତୀ ନମ୍ବର ଦେଖ, 24 ନମ୍ବର ଅଛି କ'ଣ ଦେଖିବା। 24 ନମ୍ବର କହିଲା, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଯେଉଁ ଶିଶୁଟି ବିକାଶ କରିଥାଏ, ତାର ଯେଉଁ ଗତି ଅଛି, ସେ ଗତିଟି କିପରି ଗତି କରିଥାଏ? ସରଳ ଜଟିଳ ନା ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ ନା ସାଧାରଣ ନିର୍ଦ୍ଦିଷ୍ଟ? ଓକେ, ତ ଏଠାରେ କ'ଣ ହେଇଯିବ ତୁମର କରେକ୍ଟ ଆନ୍ସର୍? ସାଧାରଣରୁ ନିର୍ଦ୍ଦିଷ୍ଟ ହେଇଯିବ। ଠିକ୍ ଅଛି ନା ନାହିଁ? General to specific. Okay, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ସାଧାରଣରୁ ନିର୍ଦ୍ଦିଷ୍ଟ। ଓକେ, ବାର ବାର କହୁଛି, ଯଦି ବି କୌଣସି କ୍ୱେଶ୍ଚନ୍ ତୁମକୁ ଟିକେ ମିଷ୍ଟେକ୍ ପରି ଲାଗୁଛି, ତୁମେ ପ୍ରମାଣ ସହିତ ମୋତେ କମେଣ୍ଟ କରି ଜଣାଇବ, ଆମେ ତାକୁ ସୁଧାରି ନେବା। ଓକେ, ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଉକ୍ତି ଗୁଡ଼ିକୁ ପଢ଼ିକି ଏଠି ବି ଦେଖ ଷ୍ଟେଟମେଣ୍ଟ, ପ୍ରତି ଇୟରରେ ତୁମେ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଦେଖିବାକୁ ପାଇବ, ତ ଏହାକୁ ଟିକେ ଭଲକି କରିବା ପାଇଁ ପ୍ରୟାସ କରିବ। ଦେଖ, ଦୁଇଟା ମାନେ ଷ୍ଟେଟମେଣ୍ଟ ଦେଇଛି, ତାକୁ ପଢ଼ିବା ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆମେ ତାକୁ ନିର୍ଣ୍ଣୟ କରିବା। ଓକେ, ଦେଖ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ। ଯେଉଁ ଆଦ୍ୟ ବାଲ୍ୟାବସ୍ଥା ଅଛି ପିଲାଟି, ମାନେ ପ୍ରି ଚାଇଲ୍ଡହୁଡ଼ ଯେଉଁଟା ତୁମର ଅଛି, ଠିକ୍ ଅଛି ନା ନାହିଁ, ଆର୍ଲି ଚାଇଲ୍ଡହୁଡ଼ ଯେଉଁଟା ଅଛି ତୁମର, ଓକେ, ସେଇ ସମୟରେ କ'ଣ ହେଇଥାଏ ନା ଶାରୀରିକ ବିକାଶ ପିଲାଟିର ସମାନ ଭାବରେ ଗତି କରିଥାଏ। ପ୍ରାନ୍ତ ବାଲ୍ୟାବସ୍ଥାରେ ଶରୀର ବିକାଶ ମନ୍ଥର ଗତିରେ ହୋଇଥାଏ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତ ଏଠି ତୁମେ ଦୁଇଟା ଯାକ ଠିକ୍ ଦେଖିବାକୁ ପାଇବ, ତେଣୁକରି କ'ଣ ହେଇଯିବ ତୁମର ଅପସନ୍ ନମ୍ବର ବହୁତ ଠିକ୍, ମାନେ ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। I O double ଦୁଇଟା ଯାକ ତୁମର କ'ଣ ଅଛି ଠିକ୍ ଅଛି। ଓକେ, 26 ନମ୍ବର ଦେଖ, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ ହୋଇଥାଏ? ପ୍ରତିରୂପ ଗଠନ ପାଇଁ କେଉଁଟା ଆବଶ୍ୟକ ହୋଇଥାଏ ବୋଲି ସେ ଆମକୁ ପଚାରିଛି। କ'ଣ ଦେଖ, ଅନୁକରଣ ଓ ପର୍ଯ୍ୟବେକ୍ଷଣ ନୁହେଁ, ଅଭିପ୍ରେରଣା ଅଭ୍ୟାସକରଣ ଏଟା ବି ଜମାରୁ ନୁହେଁ। ପ୍ରତିରୂପ ତୁମକୁ ଗଠନ କରିବାକୁ ହେଲେ କ'ଣ ହେବ? ଦେଖ, ହସ୍ତ ଆଉ ଚକ୍ଷୁ ଉଭୟ ମଧ୍ୟରେ ସମନ୍ୱୟ ଦରକାର ହେବ। ଠିକ୍ ଅଛି ନା ନାହିଁ? ହାତ ଆଉ ଚକ୍ଷୁ ମାନେ ଦେଖିବ ଆଉ ହାତରେ ତାକୁ ପ୍ରସ୍ତୁତ କରିବ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କ'ଣ ରାଇଟ୍ ଆନ୍ସର୍। ଓକେ, 26 ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। 27 ନମ୍ବର ଦେଖିବା, ପାଭଲଭଙ୍କର ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ପାଭଲଭ ଯେଉଁ ପରୀକ୍ଷା କରିଥିଲେ, ତାଙ୍କ ପରୀକ୍ଷାରେ କାହାକୁ ସେ ଅନୁବନ୍ଧିତ ଉଦ୍ଦୀପକ ରୂପେ ବ୍ୟବହାର କରିଥିଲେ? ଓକେ, ଅନୁବନ୍ଧିତ ଉଦ୍ଦୀପକ କଥା କହିଛି। ଦେଖ, ପାଭଲଭ ଯେଉଁ ମାନେ ସ୍ୱାଭାବିକ ଉଦ୍ଦୀପକ ରୂପେ ମାଂସକୁ ରଖିଥିଲେ, ମାଂସ ସହିତ କାହାକୁ ସେ ଅନୁବନ୍ଧନ କରିଥିଲେ, କାହାକୁ ସେ କଣ୍ଡିସନ ରଖିଥିଲେ? ଘଣ୍ଟାକୁ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ନମ୍ବର ଦେଖ, କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? ଗେଷ୍ଟାଲ୍ଟ ଯେଉଁ ଗେଷ୍ଟାଲ୍ଟବାଦ ଅଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ସେଠି ତୁମେ କୋହଲର, କୋଫକା ଏମାନଙ୍କୁ ସମସ୍ତଙ୍କୁ ଦେଖିବ। କିନ୍ତୁ ଯେଉଁ ଅପସନ୍ ନମ୍ବର ଏରେ ଦେଇଛି ସ୍କିନର, ସ୍କିନର କ'ଣ ତୁମର ଅପାରେଣ୍ଟ କଣ୍ଡିସନିଂ, ଯାନ୍ତ୍ରିକ ଅନୁବନ୍ଧର। ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। କ'ଣ ହେଇଯିବ? ସ୍କିନର ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ନମ୍ବର ଦେଖ 29, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ ଅଟେ? ଅନ୍ତର୍ନିବେଶୀ ଶିକ୍ଷା ଯେଉଁ ତୁମ ଅଛି, ଇନକ୍ଲୁସିଭ୍ ଏଜୁକେସନ୍, ଠିକ୍ ଅଛି, ତାହାର ଉଦ୍ଦେଶ୍ୟ କେଉଁଟା ବୋଲି ସେ ପଚାରିଛି। ଇନକ୍ଲୁସିଭ୍ ଏଜୁକେସନ୍ର ଉଦ୍ଦେଶ୍ୟ କ'ଣ? ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ ଦେବା, ନା ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେବା, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷାକୁ ଗୁରୁତ୍ୱ ଦେବା, ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ ଦେବା? ତ ଏଠାରେ କରେକ୍ଟ ଆନ୍ସର୍ ଯେଉଁ ଅଛି, କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଯେଉଁ ତୁମର ପ୍ରତ୍ୟେକଟି ଶିକ୍ଷାର୍ଥୀ ଅଛନ୍ତି, ଯେକୌଣସି ବର୍ଗର ହୁଅନ୍ତୁ, ସମସ୍ତଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେବାର ଲକ୍ଷ୍ୟ ହେଉଛି କାହାର? ଇନକ୍ଲୁସିଭ୍ ଏଜୁକେସନ୍ର, ଯେଉଁଟାକି ଅନ୍ତର୍ନିବେଶୀ ଶିକ୍ଷା। ଓକେ, ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍।
30 ନମ୍ବର ଦେଖ କହୁଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଆଉ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଦେଖ, ତିନିଟା ଶିକ୍ଷା ଯେଉଁ ତୁମକୁ ମୁଁ ଆଲୋଚନା କରିଥିଲି, ତୁମକୁ ପଢ଼େଇଥିଲି, କହିଥିଲି ଯେଉଁ ତୁମ ସ୍ପେଶିଆଲ ଏଜୁକେସନ୍, ଆଉ ଗୋଟେ ହେଲା ତୁମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଏବଂ ଆଉ ଗୋଟେ ହେଲା ଇନକ୍ଲୁସିଭ୍ ଏଜୁକେସନ୍। ଓକେ, ତ ତୁମକୁ କହିଥିଲି ସ୍ପେଶିଆଲ ଏଜୁକେସନ୍, ସ୍ପେଶିଆଲ ଏଜୁକେଟର ମାନେ ଶିକ୍ଷାଦାନ ଦେଇଥାନ୍ତି। ଆଉ ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଅଛି, ଏଠି କ'ଣ ହେଇଥାଏ ନା ଏଠି ଉଭୟ ନିୟମିତ ଶିକ୍ଷକ ପ୍ଲସ୍ ସମ୍ବଳ ଶିକ୍ଷକ ମିଳିମିଶିକି କ'ଣ କରନ୍ତି? ଶିକ୍ଷାଦାନର ଭାର ସମ୍ଭାଳିଥାନ୍ତି। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ସିରେ ଅଛି, ସମନ୍ୱିତ ଶିକ୍ଷା। ଓକେ, ସମନ୍ୱିତ ଶିକ୍ଷା ହେଇଯିବ ଏଠାରେ correct answer, option number C. Okay, ତ ଏଠି ଥିଲା ତୁମର କ'ଣ ପେପର ୱାନ୍ର ଯେଉଁ 30ଟି କ୍ୱେଶ୍ଚନ୍ ଥିଲା, ତାକୁ ଆମେ ବର୍ତ୍ତମାନ ଡିସ୍କସ୍ କରିଦେଲେ। ଠିକ୍ ଅଛି, ଆଉ 30ଟି କ୍ୱେଶ୍ଚନ୍ ଅଛି, ଯାହାକି ତୁମର ପେପର ଟୁର 30ଟି କ୍ୱେଶ୍ଚନ୍, ତାକୁ ମଧ୍ୟ ଆମେ ଆଲୋଚନା କରିବା ଆଉ ଦେଖିବା କାହାର ଆନ୍ସର୍ କ'ଣ ରହୁଛି। ଓକେ, ତ ନହେଲେ ୟାକୁ ଆଉ ଗୋଟେ ଭିଡ଼ିଓ କରିଦେଲେ ଭଲ ହେବ ବୋଲି ମୁଁ ଭାବୁଛି। ତେଣୁକୁ କ'ଣ କରିବା ନା ଏହାକୁ ଆଉ ଗୋଟେ ଭିଡ଼ିଓ କରିକି ମୁଁ ତୁମକୁ କହିଦେବି। ଓକେ, ଠିକ୍ ଅଛି, ଧନ୍ୟବାଦ, thank you.